ତ ସପ୍ତମ ରାଉଣ୍ଡ ଗଣତି ସରିଯାଇଛି ଏବଂ ବିଜେଡି ପ୍ରାର୍ଥୀ 11,791 ଭୋଟରେ ଆଗୁଆ ଚାଲିଛନ୍ତି। ବିଜେପି ପ୍ରାର୍ଥୀଙ୍କ ଠାରୁ 42,037 ଭୋଟ ଯାଇଛି ସାବିତ୍ରୀ ଅଗ୍ରୱାଲ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଏବଂ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 30,246 ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି 1107 ଖଣ୍ଡ ଭୋଟ ପାଇଛନ୍ତି। ଆମେ ଆପଣଙ୍କୁ ପୁଣି ଥରେ ନେଇଯାଉଛୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରକୁ, ଯୋଉଠିକି କାଉଣ୍ଟିଂ ଚାଲିଛି, ଭୋଟ ଗଣତି କେନ୍ଦ୍ର। ସେଠି ଆମ ପ୍ରତିନିଧି ମାନସ ମିଶ୍ର ସେଠାରେ ଅଛନ୍ତି ଏବଂ ବିଜୁ ଜନତା ଦଳର ସମର୍ଥକ ସେଠି ଜମା ହେବାରେ ଲାଗିଛନ୍ତି। ମାନସ, କଣ ପ୍ରତିକ୍ରିୟା ଆସୁଛି ଆପଣଙ୍କ ସହିତ ଯେଉଁମାନେ ରହିଛନ୍ତି ସେଠାକାର ବାସିନ୍ଦା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଯେତିକି ବଢି ଚାଲିଛି ରାଉଣ୍ଡର ସଂଖ୍ୟା, ସେତିକି ସେତିକି ବିଜେଡିର ଯୋଉ ଡିଫରେନ୍ସ ରହୁଛି ତାହା ମଧ୍ୟ ବଢି ଚାଲିଛି। ଆମେ ଯୋଉ କିଛି ସମୟ ପୂର୍ବରୁ ଷଷ୍ଠ ରାଉଣ୍ଡ କଥା କଥା ହଉଥିଲେ, ବର୍ତ୍ତମାନ ସପ୍ତମ ରାଉଣ୍ଡର ମଧ୍ୟ ଫଳାଫଳ ଆସିଯାଇଛି, ଯୋଉଥିରେ କି ଆଉ କିଛି ମଧ୍ୟ ବିଜେଡି ଆଗୁଆ ହେଇଯାଇଛି, 11,000 ଭୋଟରୁ ଅଧିକ ମାନେ ଆଗୁଆ ରହିଛି। ତେଣୁକରି ଉତ୍ସାହିତ ଆହୁରି ହେଇପଡ଼ିଛନ୍ତି ବିଜେଡି କର୍ମୀ, ଉତ୍ସାହିତ ହେଇପଡ଼ିଛନ୍ତି। ମୁଁ ଆମର କ୍ୟାମେରା ପର୍ସନ ସମୀରକୁ ଅନୁରୋଧ କରିବି, ଦେଖନ୍ତୁ କେମିତି ଭାବରେ ଏଠି କର୍ମୀଙ୍କ ସଂଖ୍ୟା, ଯୋଉ ସମର୍ଥକଙ୍କ ସଂଖ୍ୟା ବଢି ବଢି ଚାଲିଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଠି ଗୋଟେ ଯୋଉ ବ୍ୟବସ୍ଥା କରାଯାଇଥିଲା ଦେଖିବା ପାଇଁ, ସେଠି ତ ଭିଡ଼ ଲାଗିଥିଲା, କିନ୍ତୁ ଯେତେବେଳେ ବିଜେଡିର ଡିଫରେନ୍ସ, ଭୋଟ ଡିଫରେନ୍ସ ବଢି ବଢି ଚାଲୁଥିଲା, ସେଇ ଅନୁସାରେ ଏଠି କର୍ମୀଙ୍କ ସଂଖ୍ୟା ବଢି ବଢି ମଧ୍ୟ ଚାଲୁଛି, ସମର୍ଥକଙ୍କ ସଂଖ୍ୟା ବଢି ବଢି ମଧ୍ୟ ଚାଲୁଛି। ଆସନ୍ତୁ ଆଲୋଚନା କରିବା। ଆପଣ କଣ କହୁଛନ୍ତି, କେମିତି ଭାବରେ ଯୋଉ ବିଜେଡିର ଡିଫରେନ୍ସ ବଢି ଚାଲୁଛି, ତା କଣ ଜାରି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଜାରି ରହିବ ଯେ ପ୍ରତ୍ୟେକ ରାଉଣ୍ଡରେ ଯେଉଁ ଆମର ବିଜେଡିର ସାବିତ୍ରୀ ଅଗ୍ରୱାଲଙ୍କର ଭୋଟ ବଢୁଛି, ପ୍ରତ୍ୟେକ ରାଉଣ୍ଡରେ ଏମିତି ବଢି ବଢି ମିନିମମ୍ 20ରୁ 25 ହଜାର ଭୋଟରେ ଆମେ ନିଶ୍ଚିତ ଜିତିବେ, ସାବିତ୍ରୀ ଅଗ୍ରୱାଲ ନିଶ୍ଚିତ ଜିତିବେ।
କିନ୍ତୁ ବର୍ତ୍ତମାନ ଯାହା ରହୁଛି ଯେ ଡେରାବିଶ ବ୍ଲକର ଗଣତି ଚାଲିଛି, 7 ରାଉଣ୍ଡ ସରିଛି। ଡେରାବିଶ ବ୍ଲକକୁ ବିଜେଡି ଆପଣଙ୍କ ବ୍ଲକ ବୋଲି କୁହାଯାଏ, କିନ୍ତୁ ଆହୁରି ତ ପରେ ଅଛି, ମାର୍ଶାଘାଇ ବ୍ଲକ ଅଛି, ଗରଦପୁର ଅଛି, ତା ଦେହରେ ଆପଣ ଭାବୁଛନ୍ତି ସେଇ ଟ୍ରେଣ୍ଡ ଜାରି ରହିବ ବୋଲି?
ନିଶ୍ଚିତ, ନିଶ୍ଚିତ ସେ ଟ୍ରେଣ୍ଡ ଜାରି ରହିବ। ଆମେ ନିଶ୍ଚିତ କିଛି ତାଙ୍କଠାରୁ ଅଳ୍ପ ମାନେ ମାର୍ଜିନରେ ଆଗୁଆ ରହିବୁ। ପ୍ରତ୍ୟେକ ବୁଥ ରାଉଣ୍ଡରେ 1000 2000 ତାଙ୍କ ଆଗରେ ଫଳାଫଳ ଆଗୁଆ ଚାଲିବ।
ଆସନ୍ତୁ, ଆଉ କିଛି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେ ଗୋଟେ କଥା ହଉଛି, ଆପଣ ଡେରାବିଶ ବ୍ଲକ କଥା କହୁଛନ୍ତି, ଡେରାବିଶ ବ୍ଲକରେ ଚାଲୁଛି, କିନ୍ତୁ ଗରଦପୁର ବ୍ଲକରେ ଆପଣଙ୍କର ଟିକେ କମ ରହିଛି। ଯାହା ବି ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ ଗରଦପୁରରେ ବି କମ ରହିଛି। ଆପଣ ଏତେ ଉତ୍ସାହିତ ତାହେଲେ କାହିଁକି? କଣ ଭାବୁଛନ୍ତି ଗରଦପୁରରେ ବି ସମାନ ଟ୍ରେଣ୍ଡ ଆପଣଙ୍କର ରହିବ?
ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ଯୋଉ ପାଥେୟ କରି, ଇଏ ହେଉଛି ବିଜୁ ମାଟି, ବିଜୁ ପଟ୍ଟନାୟକର ମାଟି, ଇଏ ହେଉଛି ତୁଳସୀ କ୍ଷେତ୍ର। ନିଶ୍ଚିତ ଭାବରେ 2009 ମସିହା ଯେତେବେଳେ 9 ମସିହାରୁ ଯେତେବେଳେ ମାନ୍ୟବର ସ୍ୱର୍ଗତ ବେଦୁବାବୁ ଯେତେବେଳେ ନିର୍ବାଚିତ ହେଇଥିଲେ, ବହୁତ ଜନହିତକର କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ପୋଲକରୁ ଆରମ୍ଭ କରି ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ବ୍ୟବସ୍ଥାକୁ ପାଥେୟ କରି ଆଜି ବିଜୁ ଜନତା ଦଳ ସାଙ୍ଗରେ ସାମୂହିକ ବିକାଶ ସହିତ ପାଟକୁରାର ଜନସାଧାରଣ ଅଛନ୍ତି। ଡେରାବିଶ ଠାରୁ ଯଥେଷ୍ଟ ଭାବରେ
ଡେରାବିଶରେ ଆପଣ ଆଗେଇଲେ, କିନ୍ତୁ ଗରଦପୁରରେ ଆଗେଇବେ ବୋଲି ଆପଣ ଭାବୁଛନ୍ତି?
ସହିତ କହି ରଖିବାକୁ ଚାହେଁ, ଦୃଢ଼ତାର ସହିତ କହି
ଶୁଣୁଥିଲେ କେମିତି ଭାବରେ ଯଦି ଧରାଯାଉ ଆପଣ ଦେଖିବେ, ଯଦି ଆପଣ ଦେଖିବେ କେତେ ମାତ୍ରାରେ ସେମାନେ ଉତ୍ସାହିତ ହେଇଛନ୍ତି। ଡେରାବିଶ ବ୍ଲକର ଗଣତି ଚାଲିଛି ନିଶ୍ଚିତ ଭାବରେ, କିନ୍ତୁ ସେମାନେ ତଥାପି ସେମାନେ ଆଶାବାଦୀ ଅଛନ୍ତି ଯେ ନା ଡେରାବିଶ ସହିତ ଗରଦପୁର, ଯୋଉଟାକୁ କି ବିଜେଡିର ଗଡ଼ ବୋଲି କୁହାଯାଏନି, ବିଜେଡି ସେଥିରେ ଗୋଟେ ପଛୁଆ ରହିବ ବୋଲି କୁହାଯାଏ, ତଥାପି ବି ସେଠି ସେମାନେ ଆଗେଇବେ ବୋଲି ସେମାନେ ଆଶା ରଖିଛନ୍ତି। କଣ ଆପଣ ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଆମର ଡେରାବିଶ ବ୍ଲକ ହେଉଛି ବିଜୁ ବାବୁଙ୍କର କର୍ମଭୂମି। ଡେରାବିଶ ବ୍ଲକ କହିଲେ ଆପଣ ଡେରାବିଶରୁ ଅତି କମ୍ ସେ କମ୍ 10,000 15,000 ଭୋଟରେ ବିଜୁ ଜନତା ଦଳ ଆଗୁଆ ରହିବ। ଏଇଭଳି ଭାବରେ ଆମେ ଯାହା ଆଶା କରିଛୁ, ଗର୍ଦ୍ଦପୁର ବ୍ଲକ, ଆପଣଙ୍କର ମାର୍ଶାଘାଇ ବ୍ଲକ, ସବୁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଆଗୁଆ ରହିବ ଏବଂ ଡେରାବିଶ ବ୍ଲକର ନରସିଂହପୁର ପଞ୍ଚାୟତ 1000ରୁ ଅଧିକ ଭୋଟରେ ତାଙ୍କୁ ଲିଡ୍ ଦେବ ବିଜୁ ଜନତା ଦଳକୁ ଏବଂ ନିଶ୍ଚିତ ଆମେ ଆଶା କରିଛୁ 25ରୁ 30 ହଜାର ଭୋଟରେ ଆମର ସାବିତ୍ରୀ ଅଗ୍ରୱାଲ।
ପୁରା 100% ଆପଣ ଅଙ୍କ ଆପଣଙ୍କ ଅଙ୍କ ଭୁଲ ହବନି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗର୍ଦ୍ଦପୁର ବ୍ଲକର ଆପଣ ଯେଉଁ କହୁଥିଲେ ଗର୍ଦ୍ଦପୁର ବ୍ଲକ ଲିଡ୍ ଦେବ କି ନାହିଁ ଶଙ୍ଖକୁ, ଆପଣଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଗର୍ଦ୍ଦପୁର ବ୍ଲକ 5000ରୁ 10,000 ଲିଡ୍ ଦେବ ଏବଂ ସାବିତ୍ରୀ ଅଗ୍ରୱାଲ ମନ୍ତ୍ରୀ ମଧ୍ୟ ହେଉଛନ୍ତି।
ଆପଣ ଶୁଣୁଥିଲେ କେତେ କନଫିଡେଣ୍ଟ ଅଛନ୍ତି କର୍ମୀମାନେ, ଯୋଉମାନେ ସେମାନଙ୍କ ସହିତ ନିର୍ବାଚନ ପୂର୍ବରୁ କାମ କରୁଥିଲେ, ନିର୍ବାଚନ ପ୍ରଚାରରେ ଲାଗିଥିଲେ। ଯୋଉ କୁହାଯାଉଥିଲା ଯେ ନିଶ୍ଚିତ ଭାବରେ ଯଦି ଡେରାବିଶ ବ୍ଲକରେ ସେମାନେ ଆଶା ରଖିଥିଲେ ଯେ ଡେରାବିଶ ବ୍ଲକରେ ଯଦି 10ରୁ 15 ହଜାର ଭୋଟରେ ଲିଡ୍ କରନ୍ତି, ତେଣୁ ସେ ବିଜୟୀ ହେଇଯିବେ। ଯାହା ଦେଖାଯାଉଛି, ସପ୍ତମ ରାଉଣ୍ଡ ଯୋଉ ଡେରାବିଶ ବ୍ଲକର ଚାଲିଛି, ଗଣତି ଚାଲିଛି, ସପ୍ତମ ରାଉଣ୍ଡ ବର୍ତ୍ତମାନ ପହଞ୍ଚିଛି। ସପ୍ତମ ରାଉଣ୍ଡରେ ସେମାନେ 11,000ରୁ ଅଧିକ କ୍ରସ୍ କରିଗଲେଣି। ତାଙ୍କ ଟାର୍ଗେଟ ମଧ୍ୟ ନଥିଲା, 10,000 ରଖିଥିଲେ, ଟାର୍ଗେଟ 11,000 ନଥିଲା। ତେଣୁକରି।
କନଫିଡେଣ୍ଟ ଅଛନ୍ତି। ତଥାପି ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଆହୁରି ଦୁଇଟି ବ୍ଲକ ମଧ୍ୟ ରହିଛି, ଗୋଟେ ମାର୍ଶାଘାଇ ରହିଛି, ଗୋଟିଏ ଇଏ ଗରଦପୁର ରହିଛି। ତେଣୁ ଦୁଇଟି ବ୍ଲକ ମଧ୍ୟ ଆହୁରି ରହିଛି ଗଣନା କରିବା ପାଇଁ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା କୌଣସି ମୁହୂର୍ତ୍ତରେ ବି କିଛି ହେଇପାରେ, ଉପର ତଳ ହେଉଛି, କୌଣସି ମୁହୂର୍ତ୍ତରେ ବି କମ ବେଶୀ ହେଇପାରେ। ତେଣୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କ'ଣ କହୁଛନ୍ତି, ଗରଦପୁରରେ କ'ଣ ବି ସେଭଳିଆ ଆହୁରି ଅଧିକ?
ଆଜ୍ଞା, ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ, ନିଶ୍ଚୟ 10,000 ଉପରେ 10,000 ଉପରେ ଗରଦପୁର ଅଛି।
ଶୁଣୁଥିଲେ କର୍ମୀମାନେ ଶକ୍ତି କେମିତି ଭାବରେ ଉତ୍ସାହିତ ଅଛନ୍ତି, କେମିତି ଭାବରେ ଯେଉଁଭଳି ଭାବରେ ସେମାନେ ଟାର୍ଗେଟ କରିଥିଲେ, ତାଙ୍କ ଯେଉଁ ଗଣନା କରିଥିଲେ, ଯେଉଁ ଅଙ୍କ କଷିଥିଲେ ଯେ ଏଇ ନିର୍ବାଚନକୁ ନେଇକି କେମିତି ଭାବରେ କୋଉ ବ୍ଲକର କୋଉ ବୁଥକୁ ଟାର୍ଗେଟ କରାଯିବ, ଯେଉଁ ବୁଥ ଲେବୁଲରେ ଯେଉଁ ନିମ୍ନ ତଳ ସ୍ତରର କର୍ମୀ, ଯେଉଁମାନେ ରୁଟ୍ ଲେବୁଲର କର୍ମୀ ଅଛନ୍ତି, କେମିତି ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କୁହାଯାଏ ଯେ ଗ୍ରାସରୁଟ୍ର କର୍ମୀ ଏମାନେ ସବୁ ଅଛନ୍ତି, ସେମାନେ ଟିକନିକ ଭାବରେ କହୁଛନ୍ତି କୋଉ ବୁଥରେ କେତେ ଆସିବ, କ'ଣ କରିବ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ନା ଗରଦପୁରରେ ମଧ୍ୟ ଅଧିକ ଆସିବ। କେବଳ ଗରଦପୁର ନୁହେଁ, ଡେରାବିଶକୁ ଆମେ କହୁଥିଲୁ ଯେ ଅଧିକ ତ ଆସିବ, କିନ୍ତୁ ଗରଦପୁର ତାହେଲେ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ଗରଦପୁରର ଗଣନା ଆରମ୍ଭ ହେବ ଆଉ ଗରଦପୁରରେ କ'ଣ ହେଉଛି, ସତରେ ଏଇ କର୍ମୀମାନେ ଯେଉଁମାନେ କାମ କରିଥିଲେ ସେମାନଙ୍କ କଥା ସତ ହେଉଛି ନା ନାହିଁ, ତାକୁ ଅପେକ୍ଷା କରିବାକୁ ପଡ଼ିବ ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ପ୍ରତିନିଧି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁଠି କାଉଣ୍ଟିଂ ଚାଲିଛି ବର୍ତ୍ତମାନ, ସେଠାକାର ସ୍ଥିତି ଦେଖାଉଥିଲେ। ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ି ବଢ଼ି ଚାଲିଛି, ଉତ୍ସାହିତ ହେବା ସ୍ୱାଭାବିକ କଥା।